ବ୍ୟଞ୍ଜନ ଦ୍ୱାଦଶୀ ଉପଲକ୍ଷେ ଶତାଧିକ ବ୍ୟଞ୍ଜନ ମହାପ୍ରଭୁଙ୍କୁ ପରିବେଷଣ। ଦିବ୍ୟ ପ୍ରସାଦର ମହମହ ସୁଗନ୍ଧର ବାସ୍ନାରେ ମହକୁଥିଲା ଭୁବନେଶ୍ୱର ସ୍ଥିତ ରବି ଟକିଜ୍ ଛକ ନିକଟରେ ଥିବା ରାଧାବଲ୍ଲଭ ମଠ ପରିସର। ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ଏହି ମଠର ଆରାଧ୍ୟ ଠାକୁର ଶ୍ରୀ ରାଧାବଲ୍ଲଭ ମହାପ୍ରଭୁଙ୍କ ନିକଟରେ ଭୋଗ ହୋଇଥିଲା। ଭଳିକି ଭଳି ବ୍ୟଞ୍ଜନ ବାଢ଼ିଥିଲେ ଶ୍ରଦ୍ଧାଳୁ। ସେଠାରେ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କ ଆଖିର ପଲକର ଦୃଶ୍ୟ ଆଙ୍କି ହୋଇଯାଉଥିଲା ଏହି ବିରଳ ଦୃଶ୍ୟ। ମଧ୍ୟାହ୍ନ ସମୟ ଉପନୀତ ହେବା କ୍ଷଣି ବହୁବିଧ ପ୍ରସାଦ ମହାପ୍ରଭୁଙ୍କ ନିକଟରେ ଭୋଗ କରାଯାଇଥିଲା। ମଠର ମଠାଧୀଶ ଶ୍ରୀ ରାମକୃଷ୍ଣ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଭକ୍ତମାନଙ୍କ ହୁଳହୁଳି ହରିବୋଲ ଧ୍ୱନି ମଧ୍ୟରେ ଏହି ପୂଜାନୀତି ସମ୍ପନ୍ନ ହୋଇଥିଲା। ଏହାପରେ ଆଳତୀ ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ଏହି ପୂଜା ମଠର ବରିଷ୍ଠ ସେବାୟତ ଶ୍ରୀ ସନ୍ତୋଷ କୁମାର ଦାସ, ପଣ୍ଡିତ ଦେବୀଦତ୍ତ ଦାସ, ହିମାଂଶୁ ଶେଖର ମିଶ୍ର, ଭରତଚନ୍ଦ୍ର ମିଶ୍ର, ଚରଣ କିଶୋର ପଣ୍ଡା ଏବଂ କେଦାରନାଥ ପୁଷ୍ପାଳକଙ୍କ ଦ୍ୱାରା ପୂଜା କରାଯାଇଥିଲା। ଏଥିରେ ସହଯୋଗ କରିଥିଲେ ସଂଗ୍ରାମ କିଶୋର ରାୟ, ଯମେଶ୍ୱର ଖୁଣ୍ଟିଆ ଏବଂ ଗୌତମ କୁମାର। ପରିଶେଷରେ ସମସ୍ତ ସାଧୁ ସନ୍ନ୍ୟାସୀ ଏବଂ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଏହି ଅମୃତ ପ୍ରସାଦର ସ୍ୱାଦ ବିନିମୟ ହୋଇଥିଲା। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।